ପାକିସ୍ତାନ ସେନାର ଜୋରଦାର ଅପରେସନ। ବଲୁଚ ଆତଙ୍କବାଦୀଙ୍କ କବଳରୁ ଟ୍ରେନ୍ ଯାତ୍ରୀଙ୍କୁ ମୁକୁଳାଇବାକୁ ଜାରି ରହିଛି ଅପରେସନ। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 155 ଲୋକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ପାକିସ୍ତାନ ସେନା। ଏହି ଅପରେସନରେ 27 ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କ କବଳରେ ଏବେ ମଧ୍ୟ 100ରୁ ଅଧିକ ଲୋକ ଥିବାର ଆଶଙ୍କା କରାଯାଉଛି। ମହାକାଶରେ ଫସି ରହିଥିବା ମହାକାଶଚାରିଣୀ ସୁନିତା ୱିଲିୟମ୍ସ ଓ ବଚ୍ ୱିଲମୋରଙ୍କୁ ଆଣିବା ଲାଗି ଆଜିଠାରୁ ଆରମ୍ଭ ହେବ ପ୍ରକ୍ରିୟା। ଆଜି ଆନ୍ତର୍ଜାତିକ ମହାକାଶ ଷ୍ଟେସନ ଅଭିମୁଖେ ବାହାରିବ ଏଲନ୍ ମସ୍କ ସ୍ପେସ୍ ଏକ୍ସ ଡ୍ରାଗନ। ଗତବର୍ଷ ଜୁନ୍ 5ରେ ଫ୍ଲୋରିଡାରୁ ବୋଇଂ ଷ୍ଟାରଲାଇନକୁ ଉତ୍କ୍ଷେପଣ କରାଯାଇଥିଲା। ମାତ୍ର ଯାନ୍ତ୍ରିକ ତ୍ରୁଟି କାରଣରୁ ଦୁଇ ମହାକାଶଚାରୀଙ୍କୁ ଫେରାଇ ଅଣାଯାଇ ପାରୁନାହିଁ। 3 ବର୍ଷର ଯୁଦ୍ଧ ଘନଘଟା ପରେ ୟୁକ୍ରେନରେ ଶାନ୍ତି ଫେରିବାର ଆଶା ଉଜ୍ଜ୍ୱଳ ହୋଇଛି। ଯୁଦ୍ଧ ବିରତି ପାଇଁ ରାଜି ହୋଇଛି ୟୁକ୍ରେନ୍। ଏହା କହିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାଉଦି ଆରବ ମଧ୍ୟସ୍ଥତାରେ ରିୟାଦରେ ହୋଇଥିବା ବୈଠକରେ ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଯୁଦ୍ଧ ବିରତି ପାଇଁ ଏହି ବୈଠକରେ ରାଜି ହୋଇଛି ୟୁକ୍ରେନ୍। ହରିୟାଣାର ଝଜ୍ଜର ସହରରେ ଘନ କୁହୁଡ଼ି। ଗତ କିଛି ଦିନ ଧରି ପାଣିପାଗ ସ୍ୱାଭାବିକ ଥିବାବେଳେ ଆଜି ହଠାତ୍ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସୁରକ୍ଷିତ ଗାଡ଼ି ଚଳାଇବାକୁ ପୋଲିସ ତରଫରୁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ତାମିଲନାଡୁର ଥୁତୁକୁଡ଼ିରେ ପ୍ରବଳ ବର୍ଷା ଆକଳନ। ଏନେଇ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହାସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ର ଭିତରେ ରହିଥିବା ମତ୍ସ୍ୟଜୀବୀଙ୍କୁ ତୁରନ୍ତ ଫେରି ଆସିବାକୁ ନିର୍ଦ୍ଦେଶ ରହିଛି। ସେପଟେ ସଜାଗ ରହିଛି ପୁରା ପ୍ରଶାସନ। ଜାମ୍ମୁ କାଶ୍ମୀରର ଡୋଡା ଅଞ୍ଚଳରେ ବର୍ଷା। ଗତ କିଛି ଦିନ ଧରି ପାଣିପାଗ ସ୍ୱାଭାବିକ ଥିବାବେଳେ ଆଜି ସକାଳୁ ସକାଳୁ ଡୋଡାର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଏକାଧିକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ହଠାତ୍ ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଥଣ୍ଡା ଜ୍ୱର ବ୍ୟାପିବାର ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ। ଜମ୍ମୁ କାଶ୍ମୀରର ରଜୌରୀରେ ବେକାର ଯୁବକ ଯୁବତୀଙ୍କୁ ମତ୍ସ୍ୟ ପାଳନ ପ୍ରଶିକ୍ଷଣ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ମାଧ୍ୟମରେ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏହି ଯୋଜନା ମାଧ୍ୟମରେ ଯୁବକ ଯୁବତୀମାନେ ମତ୍ସ୍ୟ ପାଳନ କରିପାରିବେ। ଏହାସହ ଉତ୍ପାଦିତ ମତ୍ସ୍ୟକୁ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରିବେ। ଜମ୍ମୁ କାଶ୍ମୀର କଙ୍ଗନରେ ବ୍ରିଜ୍ ନିର୍ମାଣ ହୋଇଛି। ଏହି ବ୍ରିଜ୍ ନିର୍ମାଣ ହେବାକୁ ପ୍ରାୟ 20ରୁ 30ଟି ଗାଁ ଲୋକେ ଏଥିରେ ଉପକୃତ ହେଉଛନ୍ତି। ଏହି ପୋଲ ନିର୍ମାଣ ପୂର୍ବରୁ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବ୍ରିଜ୍ ନିର୍ମାଣ ଯୋଗୁଁ ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ି ସୁରୁଖୁରୁରେ ଯିବା ଆସିବା କରିପାରୁଛି। ଏନେଇ ଲୋକମାନେ ବହୁତ ଖୁସି ଅନୁଭବ କରିଛନ୍ତି। ଜମ୍ମୁ କାଶ୍ମୀରର ପଛୁଆ ଅଞ୍ଚଳରେ ଆଗେଇ ଚାଲିଛି ଉନ୍ନୟନମୂଳକ କାମ। ଦୀର୍ଘଦିନ ଧରି ଅବହେଳିତ ହୋଇ ରହିଥିବା ଗାଁକୁ ଛୁଇଁଛି ବିକାଶ। ଯାତାୟାତ, ଯୋଗାଯୋଗ, ବ୍ୟବସାୟ ସହ ଶିକ୍ଷାର ବିକାଶ କରାଯାଉଛି। ଗ୍ରାମସଭା ମାଧ୍ୟମରେ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଥିବା ବେଳେ ସହଯୋଗ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଜୟପୁରର ଆଞ୍ଜେଲ ସୋଫିଆ ସ୍କୁଲରେ ହୋଲି ପର୍ବ ପାଳନ କରାଯାଇଛି। ଛାତ୍ରଛାତ୍ରୀମାନେ ହୋଲି ଖେଳିବା ସହ ନାଚ ଗୀତରେ ଅଂଶଗ୍ରହଣ କରିଥିଲେ। ଏହାସହ ଦିବ୍ୟାଙ୍ଗ ପିଲାଙ୍କୁ ନେଇ ମଧ୍ୟ ହୋଲି ପର୍ବ ପାଳନ ହୋଇଛି। ଏହି ଉତ୍ସବରେ ଛାତ୍ରଛାତ୍ରୀ, ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ସାମିଲ ହୋଇଥିଲେ। ପାଖେଇ ଆସୁଛି ରଙ୍ଗର ପର୍ବ ହୋଲି। ପାଗ ଅନୁକୂଳ ଥିବାରୁ ହୋଲିକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ରଙ୍ଗ କିଣିବାକୁ ମାର୍କେଟରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଲୋକଙ୍କ ଚାହିଦାକୁ ଦେଖି ବଜାରରେ ବିଭିନ୍ନ ପ୍ରକାରର ରଙ୍ଗ, ପିଚିକାରୀ, ଟୋପି ଓ ମୁଖା ବିକ୍ରି କରାଯାଉଛି। ପୁରୀ ଶ୍ୱେତଗଙ୍ଗାରେ ଉତ୍ତମ ମହାନ୍ତିଙ୍କ ହୋଇଛି ଅସ୍ଥି ବିସର୍ଜନ। ପୁଅ ବାବୁସାନ ମହାନ୍ତି ବିସର୍ଜନ କର୍ମ କରିଛନ୍ତି। ବାବୁସାନଙ୍କ ପତ୍ନୀ ତୃପ୍ତି ଓ ଅନ୍ୟ ସମ୍ପର୍କୀୟ ଉପସ୍ଥିତ ଅଛନ୍ତି। ଗତ ଫେବୃଆରୀ 27 ତାରିଖରେ ଅଭିନେତା ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହୋଇଥିବା ବେଳେ ଆଜି ତାଙ୍କ ମୃତ୍ୟୁକୁ 13 ଦିନ ପୂରିଛି। ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ଓ ସାମ୍ବାଦିକା ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୀର୍ଘଦିନର ସମ୍ପର୍କ ପରେ ଉଭୟ ମଙ୍ଗଳବାର ଦିଲ୍ଲୀ ତ୍ୟାଗରାଜସ୍ଥିତ ଜଗନ୍ନାଥ ମନ୍ଦିରରେ ବିବାହ କରିଛନ୍ତି। ପରିବାରବର୍ଗ ଓ କେତେଜଣ ହାତଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଏହି ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ମାର୍ଚ୍ଚ 8ରେ ଉଭୟଙ୍କର ନିର୍ବନ୍ଧ ହୋଇଥିଲା। ଆସନ୍ତା 24ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତରେ ଆସି କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ନୀଳମାଧବଙ୍କ ସେବାୟତ ସ୍ଥାନୀୟ ବାସିନ୍ଦା ନୀଳମାଧବଙ୍କୁ ଦର୍ଶନ କରିବା ନିମନ୍ତେ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଥିଲେ। କଣ୍ଟିଲୋବାସୀଙ୍କ ନିମନ୍ତ୍ରଣ ରକ୍ଷା କରି 24ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି।
Khimji Jewellers presents ନନ୍ଦିଘୋଷ ଏକ୍ସପ୍ରେସ।